ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଘରେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ବାହାରର ଭୋଜି ଭାତରେ ଖାଦ୍ୟର ଲିଷ୍ଟ ମଧ୍ୟରେ କ୍ଷୀରି ତ ନିହାତି ରହିଥାଏ। ଆଉ କ୍ଷୀରି ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ପସନ୍ଦ। ଆଜି ଆମେ ବନେଇବା ଗାଜରର କ୍ଷୀରି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିମି। ପ୍ରଥମ ବାଇଟ୍ରେ ହିଁ ଆପଣମାନଙ୍କ ପାଟିରେ ଏଇ କ୍ଷୀରିଟା ଏକଦମ ମିଳେଇଯିବ ଆଉ ଆପଣମାନେ ଜାଣି ହିଁ ପାରିବେନି କି ଏଥିରେ ଆମେ ଗାଜର ପକେଇଛେ। ଯଦି ହଠାତ୍ କେହି ଗେଷ୍ଟ କିମ୍ବା ଫ୍ରେଣ୍ଡ ଆସି ଘରେ ପହଞ୍ଚିଗଲେ, ତାହେଲେ ଆପଣମାନଙ୍କ ଘରେ ଯଦି ଗାଜର ଅଛି, ତାହେଲେ ଆପଣମାନେ ଏଇ ରେସିପିଟିକୁ ଆରାମସେ ବନେଇ ପାରିବେ। ଆଉ ଏଇ ରେସିପି ବନେଇବା ପାଇଁ ବହୁତ ହି କମ୍ ଖର୍ଚ୍ଚ ଆଉ ବହୁତ ହି କମ୍ ସମୟ ଲାଗିଥାଏ। ତ ଚାଲନ୍ତୁ ଏଇ ରେସିପିଟିକୁ ତ ଦେଖିନେବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ନେଇଯାଇଛି ଗ୍ରେଟିଂ କରି ରଖିଥିବା ଗାଜର। ମୁଁ ଏଇଠି ଗୋଟେ ଗାଜରକୁ ବଢ଼ିଆ ସେ ଧୋଇକି, ଚୋପା ଛଡ଼େଇକି ତାପରେ ଗ୍ରେଟିଂ କରି ନେଇଛି। ଏବେ କ'ଣ କରିବା ନା ପ୍ୟାନ୍ ଗରମ କରିବା। ପ୍ୟାନ୍ ହାଲକା ଗରମ ହେଇ ଆସିଲା ପରେ ଏଇଥିରେ ମୁଁ ନେଇଯାଇଛି 2 ଚାମଚ ଗୁଆ ଘିଅ। ଆପଣମାନେ ଚାହିଁଲେ ରିଫାଇନ୍ ତେଲର ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅର ଫ୍ଲେଭର ଆଉ ବାସ୍ନା ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ କ୍ଷୀରିର। ତାପରେ କ'ଣ କରୁଛି ନା କିଛି ଡ୍ରାଏ ଫ୍ରୁଟ୍ସକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ମୁଁ ଏଇଠି କାଜୁ ଏବଂ କିସମିସ୍ ନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ପ୍ରଥମେ ମୁଁ କିସମିସ୍କୁ ହାଲକା ଭାଜି ନେଇଛି। ତାପରେ କାଜୁକୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେଉଛି। ଦେଖନ୍ତୁ, ଏଇଠି ଆମର କାଜୁଟା ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ୟାକୁ ଆମେ ବାହାରକୁ କାଢ଼ି ନେବା। ତାପରେ ସେମ୍ ପ୍ୟାନ୍ରେ ମୁଁ ଦେଇଦେଉଛି ଗ୍ରେଟିଂ କରି ରଖିଥିବା ଗାଜର। ଏଇଠି ମୁଁ ଏକ୍ସଟ୍ରା ଆଉ ନେଇନି ଘିଅ। ଆପଣମାନେ ଚାହିଁଲେ ଯଦି କମ୍ ଅଛି ଘିଅ କି ତେଲ, ତାହେଲେ ଆପଣମାନେ ଆଉ 1 ଚାମଚ କି 2 ଚାମଚ ନେଇପାରିବେ। ଏବେ ଆମେ ଗାଜରକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗାଜରରୁ ଯେମିତି ପାଣି ଅଂଶଟା ମରିଯିବ ଆଉ ଗାଜରଟା ଶୁଖା ଶୁଖା ହେଇଯିବ, ତା ସାଙ୍ଗରେ କଞ୍ଚାଳିଆ ସ୍ମେଲ୍ ମଧ୍ୟ ଚାଲିଯିବ। ତ ଏବେ ଦେଖନ୍ତୁ, ଗାଜରକୁ କିଛି ସମୟ ଭାଜିଲା ପରେ ଆମର ଗାଜରର କଲର୍ ବି ଡିଫରେଣ୍ଟ ଆସିଛି, ତା ଦେହରେ ପାଣି ଗୁଡ଼ାକ ବି ମରିଗଲାଣି। ଏବେ ଆମେ ଏଇଥିରେ ଆଡ଼୍ କରିବା 3 ଚାମଚ ଅରୁଆ ଚାଉଳ। ଅରୁଆ ଚାଉଳକୁ ଭଲସେ ଧୋଇ ନେଇଛି, ତାପରେ ଏଥିରେ ଆଡ଼୍ କରୁଛି। ଗୋଟେ ଗାଜରକୁ ମୁଁ 3 ଚାମଚ ଅରୁଆ ଚାଉଳ ନେଇଛି। ତ ଏଇଠି ଅରୁଆ ଚାଉଳ ଦେଇସାରିଲା ପରେ ଗାଜର ଏବଂ ଅରୁଆ ଚାଉଳକୁ ଆଉ 5-10 ମିନିଟ୍ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଚାଉଳରେ ଟିକେ ଗୋଲ୍ଡେନ୍ କଲର୍ ନ ଆସିଛି। ତ ଏଇଠି ଦେଖନ୍ତୁ, ମୋତେ ପ୍ରାୟ 5ରୁ 7 ମିନିଟ୍ ଲାଗିଲା ଭାଜିବା ପାଇଁ। ଏଇସବୁକୁ ଭାଜି ନେଲା ପରେ ଏଥିରେ ଏବେ ଆଡ଼୍ କରିବା କ୍ଷୀର। ତ ମୁଁ ଏଇଠି କ୍ଷୀର 500 ନେଇଛି। ଆପଣମାନେ ନିଜର ମେଜରମେଣ୍ଟ ଅନୁସାରେ ନେଇପାରିବେ, ଯେମିତିକି ଚାଉଳ ଆଉ ଗାଜରକୁ ଦେଖିକି ଆପଣମାନେ କ୍ଷୀର ଆଡ଼୍ କରିବେ। ତ ମୁଁ ଏଇଠି କ୍ଷୀର ନେଇଛି। ଯଦି ଆପଣମାନଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ମିଲ୍କ ପାଉଡ଼ରର ୟୁଜ୍ କରିପାରିବେ। ଏବେ ଆମେ କ୍ଷୀରକୁ ଚାଉଳ ଏବଂ ଗାଜର ସହିତ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଏଇଠି 10ରୁ 15 ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଉଛି। ତ ଆପଣମାନେ ମନେ ରଖିଥିବେ କି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ ରଖିବେନି। ତ ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଷୀରି ଆମର ଫୁଟିଗଲାଣି। ଚାରିପାଖରେ ଯେଉଁ କ୍ଷୀରର ସର ଗୁଡ଼ାକ ଲାଗିଛି, ତାକୁ ମୁଁ ସ୍ପୁନ୍ ସାହାଯ୍ୟରେ କ୍ରାକ୍ କରି ନେଉଛି। ଆଉ ଏଇଗୁଡ଼ାକ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ, ମାନେ ଯେମିତିକି ଆମ କ୍ଷୀରିରେ କ୍ରିମି ଫ୍ଲେଭର୍ ଆଣିଥାଏ। ତ ଚାଉଳ ପ୍ରାୟ 85% ଆମର ହେଇଗଲାଣି। ତ ସେଇ ଆଉ ଟିକେ ହେବା ପାଇଁ ମୁଁ ପୁଣି ଥରେ କଭର୍ କରିନେଉଛି। ଆଉ ମନେ ରଖନ୍ତୁ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଏବଂ ମିଡ଼ିୟମ୍ରେ ହିଁ ରଖିବେ। ତ ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ପ୍ରାୟ ହେଇଗଲାଣି। ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଆଗ ଅପେକ୍ଷା ଆମର କ୍ଷୀରିଟା ବହଳିଆ ହେଇ ଆସିଲାଣି। ଆଉ ମୁଁ ଏଇଠି ଗୋଳେଇକି ବି ଆପଣମାନଙ୍କୁ ଦେଖାଉଛି କି କଲର୍ କେତେ ସୁନ୍ଦର ଆସିଛି। ଚାଉଳ ବି ଆମର ସିଝିଗଲାଣି। ତ ଏଇଠି ଏବେ ଆମେ ଆଡ଼୍ କରିବା ଚିନି। ତ ଚିନି ମୁଁ ଏଇଠି ଦେଇଦେଉଛି 2 ଚାମଚ। ବେଶୀ ମୁଁ ଏଠି ଚିନି ଆଡ଼୍ କରିନି। ଆପଣମାନେ ଯଦି ମିଠା ଅଧିକ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଚିନି ଦେବେ। କିନ୍ତୁ ଏଇଠି ମୁଁ କହି ରଖୁଛି କି ଆମେ ଏଥିରେ କ୍ଷୀର ବି ଆଡ଼୍ କରିଛେ, ତ କ୍ଷୀରରେ ବି ମିଠା ଅଂଶ ଅଛି। ଆଉ ଆମ ଗାଜର ଯେହେତୁ ଆଡ଼୍ କରୁଛେ, ଗାଜର ବି ମିଠା, ତା ସାଙ୍ଗରେ ଚିନି ଦେବା ଆଉ ଆଗକୁ ଆମେ ଏଥିରେ ମିଲ୍କ ପାଉଡ଼ର ଦେବା। ତ ଏଥିରେ ସେଇଥିପାଇଁ ଆପଣମାନେ ଦେଖିକି ଚିନି ଆଡ଼୍ କରିବେ। ତ ବେଶୀ ଚିନି ହେଇଗଲେ କ'ଣ ହେବ ପାଇଁ ଏତେ ଟେଷ୍ଟ ଲାଗିବନି। ତ ଚିନି ଆଡ଼୍ କରିକି ମୁଁ ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି 1 ଚାମଚ ମିଲ୍କ ପାଉଡ଼ର। ତ ଏବେ କ୍ଷୀରି ସହିତ ଏଇ ମିଲ୍କ ପାଉଡ଼ରକୁ ଭଲସେ ମିକ୍ସ କରିଦେବା, ଯେମିତିକି ଏଇଥିରେ ଜମା ବି ଲମ୍ସ ରହିବନି। ତ ଏଇଠି ଭଲସେ ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, କ୍ଷୀରି ବି ଆମର ବଢ଼ିଆ ସେ ହେଇଗଲାଣି ପ୍ରାୟ। ଆଉ ଆମେ ଆକୁ 5 ମିନିଟ୍ ଫୁଟିବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ଫୁଟିଗଲା ପରେ ଏଇଠି ମୁଁ ପୁଣି ଥରେ ୟାକୁ ଗୋଳେଇ ନେଉଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଏଇଗୁଡ଼ା ସବୁ ଯେଉଁ ଲାଗିଛି କ୍ଷୀର ଗୁଡ଼ାକ, ଏଗୁଡ଼ାକ ମୁଁ କ୍ରାକ୍ କରି ନେଉଛି ଚାମଚରେ।
ୟାକୁ ଆପଣମାନେ ଜମା ବି ଭୁଲିବେନି। ଯଦି ବି ଲାଗିଯାଉଛି, ତାହେଲେ ଆପଣମାନେ କ୍ରାକ୍ କରିକି ଏଇ କ୍ଷୀରିରେ ମିଶାଇ ଦେବେ, ବହୁତ ବଢ଼ିଆ କ୍ରିମି ଫ୍ଲେଭର୍ ଆସିବ। ତ ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ କିଛି, ମାନେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଣିଥାଏ, ତା ସାଙ୍ଗରେ ଖାଇବା ପାଇଁ ଟେଷ୍ଟ ବି ଆଣିଥାଏ। ତାପରେ ଦେଇଦେବା ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ। ତ ଏଇଠି ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ଆଉ କିଛି ସଜେଇବା ପାଇଁ କାଜୁ ରଖିନେଇଛି। ତାପରେ ୟାକୁ ଏବେ ମିଶାଇଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ହେଇଗଲା ଆମର ଗରମ ଗରମ ଆମର ଗାଜର କ୍ଷୀରି, ଯେଉଁଟାକି ଆମେ ଜମା ବି ଗରମ କରି ଖାଇବାନି। କ୍ଷୀରି ଆଉ ମିଠା ଜିନିଷ ଜାଣିଥିବେ ଆପଣମାନେ, ଯେତେ ଥଣ୍ଡା କରି ଖାଇବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ କିଛି ସମୟ ରୁମ୍ ଟେମ୍ପରେଚରରେ କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ସର୍ଭ କରିବା। ତ ଆପଣମାନେ ଚାହିଁଲେ ୟାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିନେବେ, ନହେଲେ ଆପଣମାନେ ଫ୍ରିଜ୍ରେ ରଖିକି ଖାଇବେ, କାରଣ ଆମକୁ ଯେଉଁ ମିଠା ଜିନିଷଟା ଥଣ୍ଡା ହେଇଗଲେ ଖାଇବା ପାଇଁ ବେଶୀ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀରି ତ ସର୍ଭ କରିନେଇଛି। ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି କିଛି ଭାଜି ରଖିଥିବା କାଜୁ, ତା ସାଙ୍ଗରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଯେକୌଣସି ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଫାଇନାଲି ଏବେ ପ୍ରିପେୟାର ହେଇଗଲା ଆମର ଥଣ୍ଡା ଥଣ୍ଡା ଗାଜର କ୍ଷୀରି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର। ତ ଆପଣମାନେ ୟାକୁ ଯେକୌଣସି ସମୟରେ, ମାନେ ମିଠା ଖାଇବା ପାଇଁ ଇଚ୍ଛା ହେଲେ, ଘରେ ଯଦି ଗାଜର ଅଛି, ତାହେଲେ ଆପଣମାନେ ଆରାମସେ ୟାକୁ ବନେଇ ପାରିବେ। ଏଇ ରେସିପିଟି ଦେଖିବା ପାଇଁ ଯେତିକି କ୍ରିମି ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ, କାରଣ ଏହାର ପ୍ରଥମ ବାଇଟ୍ସରେ କେତେବେଳେ ଯେ ଏଇ ପାଟିରେ ମିଳେଇଯିବ ଆପଣମାନେ ଜାଣିପାରିବେନି। ଆଉ ଏଇ ରେସିପିକୁ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଏମିତି ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି କ'ଣ ଲାଗିଲା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ରହୁଛି, ନମସ୍କାର।